ପ୍ରକଳ୍ପ କାର୍ଯ୍ୟ ଆରମ୍ଭରୁ ଆରମ୍ଭ ହେଲା ଅଭିଯୋଗ। ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ପାନୀୟ ଜଳ ପ୍ରକଳ୍ପ ବସୁଧାରେ କୋଟି କୋଟି ଟଙ୍କାର ବାଟମାରଣା ପରେ ଏବେ ସାମ୍ନାକୁ ଆସିଲା ମେଗା ପାନୀୟ ପ୍ରକଳ୍ପର କେଳଙ୍କାରୀ। ପାଣି ଟାଙ୍କି ତିଆରି ଆରମ୍ଭରୁ ନିର୍ମାଣ ସାମଗ୍ରୀକୁ ନେଇ ଆରମ୍ଭ ହେଲାଣି ଅଭିଯୋଗ। ଘଟଣାସ୍ଥଳକୁ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଅତ୍ୟନ୍ତ ପତଳା ବାଲି ଏବଂ ନିମ୍ନମାନର ଧଳା ଚିପ୍ସ ଏବଂ ବଜୁରୀରେ ଟାଙ୍କିର ଫାଉଣ୍ଡେସନ କାମ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ଚାଷ ଜମିକୁ ଯିବାକୁ ଥିବା ରାସ୍ତାଟି ଟ୍ରାକ୍ଟର ଏବଂ ଡୋଜର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଜମିକୁ ଚାଷ କରିବାକୁ ଯିବା ଅସମ୍ଭବ ହୋଇପଡ଼ିଛି। ରାସ୍ତାରେ ବଜୁରୀ ଗୁଣ୍ଡ ପକାଇବାକୁ ସୁପରଭାଇଜର କହିଥିଲେ ମଧ୍ୟ ଏଯାଏ ତାହା କରିନାହାନ୍ତି। ଫଳରେ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନିର୍ମାଣ ସ୍ଥଳକୁ ସାଇଟ୍ ଇନ୍ ଚାର୍ଜ କିମ୍ବା କନିଷ୍ଠ ଯନ୍ତ୍ରୀ ଆସୁନଥିବା ଅଭିଯୋଗ ହେଉଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ପାଣି ଟାଙ୍କି ତିଆରିରେ ଅନିୟମିତତାକୁ ବିରୋଧ କରାଯିବ ବୋଲି ସ୍ଥାନୀୟ ନେତା ସୁଶାନ୍ତ ସାମଲ ପ୍ରକାଶ କରିଛନ୍ତି। ପ୍ରକଳ୍ପ ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତର ମାନ୍ଧାତାପାଟଣା ଗ୍ରାମରେ ନିର୍ମାଣ କରାଯାଇଛି। ପ୍ରକାଶ ଥାଉ କି, ଦଳିତ ଏବଂ ଖଟିଖିଆ ବହୁଳ ଏହି ପଞ୍ଚାୟତର 75 ଭାଗ ଘରକୁ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇବାରେ ବିଭାଗ ବିଫଳ ହୋଇଛି। ସମଗ୍ର ପଞ୍ଚାୟତଟି ସାଲାଇନ୍ ବେଲ୍ଟରେ ଥିବାରୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ଅତି ଜରୁରୀ ଥିବାବେଳେ ପାନୀୟ ଜଳ ବିଭାଗ ଏଥିରେ ଫେଲ୍ ହୋଇଛି। କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।